ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମ କାଜୁ ଫିଲ୍ଡରେ। ଦେଖିପାରୁଥିବେ, ମୋ ପଛ ସାଇଡ଼୍ରେ କାଜୁ ଗଛ ଅଛି। ତ ମୁଁ ଅଛି ଏବେ କାଜୁ ଫିଲ୍ଡରେ, ଆଉ ମୋ ସହିତ ମୋର ଦୁଇ ଝିଅ ଏବଂ ମୋ ସ୍ତ୍ରୀ ମଧ୍ୟ କାଜୁ ତୋଳିବାକୁ ଆସିଛୁ। ଆମର ଛୋଟ ଛୋଟ ପାଖାପାଖି ତିନି ଚାରିଟା ଫିଲ୍ଡ ଅଛି। ତ ସବୁ ଫିଲ୍ଡରେ, କେଉଁ ଫିଲ୍ଡରେ ମା ବାପା, କେଉଁ ଫିଲ୍ଡରେ କକା ଖୁଡ଼ି, ଏଇଭଳିଆ ସମସ୍ତେ ଲାଗିକି ରହିଛନ୍ତି। ତ ଆଜି ଆମେ ଏଇ ଫିଲ୍ଡକୁ ଆସିଛୁ। ଦେଖିପାରୁଥିବେ, ଏଇ ଫିଲ୍ଡକୁ ଆସିଛୁ। ଅଲରେଡ଼ି ଆମେ କିଛି କାଜୁ ମଧ୍ୟ, ଇଏ ହେଉଛି ମୋ ବଡ଼ ଝିଅ। ଦେଖନ୍ତୁ, କାଜୁ ଏତିକି ଆମେ ଅଲରେଡ଼ି ପାରି ସାରିଲୁଣି ଗଛରୁ। ତ ଚାଲ ଦେଖିବା ଆଉ କେତେ କାଜୁ। 40 50, 40 50ଟା ପାଖାପାଖି ଗଛ ଅଛି। ତ ଆମ ଟୋଟାଲ ଯଦି କୁହାଯିବ, ଟୋଟାଲ ସେଇ 150ରୁ 200 ଗଛ ପ୍ଲସ୍ ଅଛି। ତ ଇଏ ହେଉଛି ଟୁଣୁ ମୋର। ଟୁଣୁ, ଟୁଣୁ, ଇଆଡ଼େ ଇଆଡ଼େ ମା, କେଉଁ ଆଡ଼େ ଆସିଛ? ଆଁ, ଦେଖନ୍ତୁ, ଇଏ ହେଉଛି କାଜୁ। ନେ ବୁଟୁ, ବୁଟା ସିଂ। ଏ ଟୁଣୁ, ଖାଇବୁ? ହୁଁ, ଚାପି ଦେ। ଆମେ କାଜୁ ଖାଉଛୁ। ହଉ, ଚାଲ ଚାଲ, କାଜୁ ପାରିବା ହେଲା, ଚାଲ। ଆଉ ଦେଖନ୍ତୁ କେମିତି ଲାଠି ସାହାଯ୍ୟରେ ପାରୁଛି କାଜୁ। ଇଏ ହେଉଛି କାଜୁ ଗଛ, ବହୁତ ବଡ଼ ଗଛଟେ ଇଏ। ଦେଖନ୍ତୁ, ସେଇ ସାଇଡ଼ରୁ ଏଇ କରେ ପୁରା ବିରାଟ ବଡ଼ ଗଛଟେ। କାଜୁରେ ଦେଖନ୍ତୁ, କାଇ କାଇ ପୁରା ପୁରା ବାନ୍ଧିକି ରଖିଛି।
ବାପା, କାଇ ନେଇଥାଉ।
ଆଁ?
କାଇ ନେଇଥାଉ।
ନେଇଥିବ।
ପୁଡ଼େଇକି ଖାଇବା।
ପୋଡ଼େଇକିରି ଖାଇବ? ଓହୋ, କାଇରାକ ପୋଡ଼େଇକିରି ଖାଇବା। କିଏ ପାରବ? ମା ପାରବ? ମାକୁ ଡାକ, ଡାକ ମାକୁ।
ହଉଛି, ଚାବି ଦେବେ।
ଆଚ୍ଛା, ତମେ କୋଉଠିକି ଆସିଛ କୁହ ତ?
ଆମେ କାଜୁ ଫିଲ୍ଡ।
କାଜୁ ଫିଲ୍ଡ କ'ଣ ପାଇଁ ଆସିଛ?
କାଜୁ ତୋଳିବାକୁ।
କାଜୁ ତୋଳିବାକୁ। କେତେ ତୋଳିଲନି?
କମ୍।
କମ୍ ତୋଳିଛ? ଆହୁରି ତୋଳିବ?
ଆହୁରି ତୋଳିକି ଯିବୁ।
ଆଉ ତୋଳିକି ଯିବ ନାଇଁ କି?
ହଁ।
ଯେ ଆଚ୍ଛା, କାଜୁ ତୋଳିଲେ ଏଇ କାଜୁରା କ'ଣ କରିବ?
ବିକିକି ଆମେ ହଉଛି ସାର୍ଟ ପ୍ୟାଣ୍ଟ ଆଣିବୁ।
ବିକିକି ସାର୍ଟ ପ୍ୟାଣ୍ଟ ଆଣିବ?
ହଁ।
ତମେ ଟୁଣୁ କ'ଣ କରିବ? ସାର୍ଟ ପ୍ୟାଣ୍ଟ ଆଣିବ?
ହେପଟେ।
ସାର୍ଟ ପ୍ୟାଣ୍ଟ ଆଣିବ? ହଉ, ଆଉ ଆମ ପାଇଁ କିଛି ଆଣିଦବ ନାଇଁ?
ଆଣିଦବୁ।
କ'ଣ ଆଣିଦବ?
ଯିବା ଆମେ ହଉଛି ଯିବା ଜଗନ୍ନାଥପୁରକୁ, ବିକିକି ଆଇବା।
ବିକିକି ଆଇବା। କେତେ କେତେ ଗୁରେ ସଂଗ୍ରହ କଲଣି କି କାଜୁ? କେତେ ଗୁରେ ସଂଗ୍ରହ କଲଣି? ବସ୍ତେ?
ବସ୍ତେ ବସ୍ତେ ହେଲେ ତ ନାନୀ ତ ଲୁଚେଇକି ରଖିଛି ମହୁଲ।
ମହୁଲ ଲୁଚେଇକି ରଖିଛି ନାନୀ?
ହଁ।
କୋଉ ନାନୀ?
ଆମ ନାନୀ।
ଆମ ନାନୀ ଯେ ଚାନ୍ଦ ନାନୀ କି ପୁଇନ ନାନୀ?
ପୁଇନ ନାନୀ।
ପୁଇନ ନାନୀ କେତେ ଗୁରେ ମହୁଲ ଲୁଚେଇକି ରଖିଛି?
ବେଶୀ ଗୁରେ।
ବେଶୀ।
ଶୁଖେଇଛି ଯେ ହଉଛି, ଶୁଖେଇଛି ଯେ ହଉଛି, ଭେଜି ନାନୀ ହଠାତ୍ ଶୁଖେଇଥିଲା।
ହଁ, ତାପରେ?
ଆଣି ପକେଇବା, ତାରା ବି ବିକିଦେବା।
ଓହୋ, ମହୁଲ ବି ବିକିବା, ଇଆଡ଼େ କାଜୁ ବି ବିକିବା ନାଇଁ କି? ତାହେଲେ ତ ବହୁତ ଗୁରେ ପ୍ୟାଣ୍ଟ ସାର୍ଟ ହବ ନାଇଁ କି? ହାଁ।
ମୁଇଁ ଗୋଟେ ପରି ସାର୍ଟ ଆଣିବି।
ପରି ସାର୍ଟ?
ହଁ।
ଆଉ ତୋର କୋଉ ସାର୍ଟ?
ଯେମିତି ଡାଣା ଥାଏ, ସେମିତି ଆଣିବି।
ଓହୋ, ତୋର ବି ସେମିତି? ହାଁ, ଏ
ବାପା, ତାକୁ ବି ଆଣିଦବ।
ହଁ, ଆଉ କ'ଣ କୁହ? ଆଉ ମା ପାଇଁ ଆଣିଦବ କି ନାହିଁ? ବାପା ପାଇଁ ଆଣିଦବ କି ନାହିଁ?
ବାପା ପାଇଁ ଆଣିଦବୁ।
ଆଉ?
ଆଣିଦବୁ ସବୁ।
କ'ଣ ସବୁ ପ୍ୟାଣ୍ଟ ସାର୍ଟ ଆଣିଦେବ କି ଲୁଙ୍ଗି ଆଣିଦେବ?
Pant shirt.
Pant shirt. ଆଚ୍ଛା, ମାମୁଁ ଘର କେବେ ଯିବା?
କାଲିକି।
କାଲିକି?
ତାପରେ କାଲିକି ରହିବା, ତାପରେ କାଲିକି ଆଇବା, ତାପରେ ମୁଁ ସ୍କୁଲ ଯିବି।
ଓହୋ, ତମର ସ୍କୁଲ କୋଉଠି କି? ତମର ସ୍କୁଲର ନାଁ ଜାଣିଛ? କୁହ ଦେଖିଆ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ୟାମସୁନ୍ଦରପୁର।
ଓହୋ, ତମେ ତାହେଲେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢୁଛ ନାଇଁ କି?
ହଁ।
ହଉ। ତ ଫ୍ରେଣ୍ଡସ୍, ଇଏ ବି ଗୋଟିଏ କାଇପୁରା। ଦେଖନ୍ତୁ, କାଜୁ ଗଛରେ ପ୍ରବଳ ବେଗରେ କାଇପୁରା କରିଛନ୍ତି। ତ ମୋ ଝିଅ କହୁଥିଲା କାଇ ଗୁଡ଼ାକ ନେଇକି ପୋଡ଼ିକି ଖାଇବା ପାଇଁ, ତେଣୁ ତା ମା ବୋଧେ କାଇ ପାରିବ। ତ ଇଏ ଦେଖନ୍ତୁ, ବହୁତ ସାରା ଛୋଟ ବଡ଼ ବିଭିନ୍ନ ଭେରାଇଟି ଭେରାଇଟିର କାଇ ପୁରା କାଜୁ ଗଛରେ କରିଛନ୍ତି। ଆଉ ଇଏ ହେଉଛି ବିରାଟ ବଡ଼ କାଜୁ ଗଛ, ଦେଖନ୍ତୁ। ତ ଚାଲ ଆଉ ଗୋଟେ ଗଛକୁ ଯିବା। କ'ଣ?
କାଜୁ ଖାଇବ?
କାଜୁ ଖାଇବି?
ହଁ।
ହଉ, ଦିଅ।
ପାଚିଲା କାଜୁଟା।
ହୁଁ।
ପାଚଲା କାଜୁଟା।
ପାଚଲା କାଜୁଟା।
ମୁଁ କାଜୁ ଖାଉଛି।
କେମିତି ଲାଗୁଛି?
ବହୁତ ମିଠା।
ମିଠା ଲାଗୁଛି? ଆଉ ଯେ ତମେ ଫାର୍ଷ୍ଟ ଟାଇମ୍ କାଜୁ ଖାଉଛ କି ଆଗରୁ ଖାଇଛ?
First time.
First time. ଆଗରୁ ଖାଇ ନଥିଲ କାଜୁ? ହାଁ?
ନାଇଁ।
ଓ, ତମେ ତାହେଲେ ଆମ ଓଡ଼ିଶାରେ ରୁହନି ବୋଧେ ନା? ଆମେରିକାରେ ଥିଲ କି? ଆମେରିକାରେ ଥିଲ? ସେଇଥିପାଇଁ ଆଉ ତମେ ଓଡ଼ିଶାର କାଜୁ ଖାଇନ ଆଉ ନା କ'ଣ? ହାଁ, ଆଉ ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିଛ ଯେ, ଏରା କ'ଣ ଭଲ ଲାଗୁନାହିଁ?
ନା, ତାପରେ ପରିସାଟା ଆଣିବି, ଜଗନପୁରରୁ ଆଣିଯିବା।
ପରି ସାର୍ଟ ଆଣିବ ଜଗନପୁରରୁ? ହଉ, ତାହେଲେ ଚାଲ ଶୀଘ୍ର ଶୀଘ୍ର କାଜୁ ପାରିଲେ ସିନା ପରି ସାର୍ଟ ଆଣିବ, ଆଉ ନାଇଁ ହେଲେ।
ତମକୁ ଆମେ ଯିବା ପରିସାଟା ଆଣି।
ଓହୋ।
ଜଗନପୁରକୁ।
ସାଣ୍ଟୁଣିରେ ଆଣବା ନାଇଁ, ନାଇଁ କି?
ଆଣିବ।
ତାର ବି ଆଣବା। ତାହେଲେ ତୋର ସମସ୍ତଙ୍କ ପ୍ରତି ଲୋଭ ଅଛି ଆଉ ନା କ'ଣ?
ମାଙ୍କୁ ଲୁଗା ଆଣିଯିବା।
ଆଉ?
ତମେ ବି ଆଣିବ।
ଓହୋ।
ପ୍ୟାଣ୍ଟ ସାର୍ଟ, ତାପରେ ଯିବା ମାମୁଁ ଘଟିକି। ପରି ସାର୍ଟ ମତେ କିଣିଦେଲେ ମୁଁ ପିନ୍ଧିବି, ଯେମିତି ଜଣା ଥାଏ।
ହଁ, ହଉ, ଖୁସିର କଥା। ହଉ, ଚାଲ ଚାଲ ଯିବା, କାଜୁ ପ୍ରଥମେ ପାରିବା ଆଉ ହେଲା।
ଜଲ୍ଦି ଜଲ୍ଦି କାଜୁ ପାରିଦେଉ।
ହଉ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏହିଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆଜିର ଏଇ ଛୋଟ ମିନି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ କରିକି ଜଣାନ୍ତୁ। ସୋ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।